ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ଚରଣ ନିର୍ବାଚନ ଶେଷ ହୋଇଛି। 142ଟି ଆସନ ପାଇଁ ଲଢ଼େଇ ହେଉଛି। ଏ ଆସନ ଦୁଇ ଦଳ ବିଜେପି ଏବଂ ଟିଏମସି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଦୀର୍ଘ 10 ବର୍ଷ ଧରି ବିଜେପି ପଶ୍ଚିମବଙ୍ଗରେ ରାଜ କରିବାକୁ ଜୋର ଲଗାଇ ଆସୁଥିବା ବେଳେ ଚଳିତ ବର୍ଷର ନିର୍ବାଚନ ବିଜେପି ପାଇଁ କର ବା ମର ସ୍ଥିତି ଛିଡ଼ା କରିଛି। କାରଣ ଯେଉଁସବୁ ରାଜ୍ୟରେ ବିଜେପି ଜିତିଛି, ସେସବୁ ରାଜ୍ୟ ଅପେକ୍ଷା ପଶ୍ଚିମବଙ୍ଗ ନିର୍ବାଚନ ନାକରେ ପାଣି ପିଆଇ ସାରିଲାଣି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏତେ ଜୋର ଲଗାଉଛି ବିଜେପି? ବଙ୍ଗରେ ଅନୁପ୍ରବେଶକାରୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏସ୍ଆଇଆର୍ ଜରିଆରେ ପ୍ରାୟ 90 ଲକ୍ଷ ଭୋଟରଙ୍କୁ ବାଦ୍ ଦିଆଯିବା ପରେ ବଙ୍ଗରେ ହିନ୍ଦୁଙ୍କ ପ୍ରତି ଟିଏମସି ଗୁଣ୍ଡାଙ୍କ ଅରାଜକତା ଏ ନିର୍ବାଚନରେ ବିଜେପିର ବଡ଼ ଏଜେଣ୍ଡା ରହିଛି। କିନ୍ତୁ ବଙ୍ଗରେ ମଧ୍ୟ ମମତା ବାନାର୍ଜୀଙ୍କ ପ୍ରତି ଲୋକପ୍ରିୟତା ଏବେ ବି କମ୍ ନାହିଁ। ସବୁଠୁ ବେଶୀ ଦିଦିଙ୍କ ପାଖରେ ଖୁଣ୍ଟ ପରି ଛିଡ଼ା ହୋଇଛନ୍ତି ଦିଦିଙ୍କର ମହିଳା ବ୍ରିଗେଡ୍। ସେଥିରେ ରହିଛନ୍ତି ଲୋକସଭାର ଦୁଇ ଲଢ଼ୁଆ ସାଂସଦ ମହୁଆ ମୈତ୍ର ଏବଂ ସାୟନୀ ଘୋଷ। ଦର୍ଶକ ବନ୍ଧୁ, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି, ଆଉ ଆଜିର ଭୋଟ ନିଷ୍ପତ୍ତି ନେବ କିଏ ହେବ ବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା, ଦିଦି ନା ଦାଦା? ହଁ ଆଜ୍ଞା, 142 ଆସନ ପାଇଁ ସାତଟି ଜିଲ୍ଲାରେ ଭୋଟ ଗ୍ରହଣ ହେଉଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ନର୍ଥ 24 ପ୍ରଗଣାର 33 ଆସନରେ ଭୋଟିଂ ହେଉଥିବା ବେଳେ ସାଉଥ 24 ପ୍ରଗଣାର 31 ଆସନ, ନଦିଆରେ 17, ହାଉଡ଼ାରେ 16, କୋଲକାତାର 11, ହୁଗୁଳି ଜିଲ୍ଲାର 18 ଏବଂ ପୂର୍ବ ବର୍ଦ୍ଧମାନରେ 16ଟି ଆସନ ପାଇଁ ଭୋଟ ପଡ଼ୁଛି। ସବୁଠୁ ବେଶୀ ରୋଚକ ହେଉଛି, ଶେଷ ପର୍ଯ୍ୟାୟର ଭୋଟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ହିଁ ବାଛିବାରେ ସହାୟକ ହୁଏ। କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଲଢ଼ୁଥିବା ଆସନ ହେଉଛି ଭବାନୀପୁର। ଏହି ଆସନ ସେଥିପାଇଁ ବିଜେପି ଏବଂ ଟିଏମସି ପାଇଁ ବେଶୀ ଗୁରୁତ୍ୱ ରଖୁଛି। ଦର୍ଶକ ବନ୍ଧୁ, ଟିଏମସିର ମହିଳା ବ୍ରିଗେଡ ମଧ୍ୟରେ ସାୟନୀ ଘୋଷଙ୍କର ବୟାନ ବିଜେପିକୁ ପ୍ରଚାର ସମୟରେ ବେଶୀ ଅଡୁଆ କରିଥିଲା। କେତେବେଳେ ଗୀତ ମାଧ୍ୟମରେ, କେତେବେଳେ ଶ୍ଲୋକ ପଢ଼ି ତ ଆଉ କେତେବେଳେ ହନୁମାନ ଚାଳିଶା ପଢ଼ି ବିଜେପିକୁ ଅଡୁଆ କରିଥିଲେ। ତେବେ ଦେଖାଯାଉ, ନିର୍ବାଚନ ରଣାଙ୍ଗନ ପାର କରିବା ପାଇଁ ଟିଏମସିର ମହିଳା ପାୱାର ବିଜେପିକୁ ଚେକ୍ ଦେଇପାରୁଛି କି ନାହିଁ, ତାହା ଆସନ୍ତା ମାସ 4 ତାରିଖରେ ସ୍ପଷ୍ଟ ହେବ। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.